ମୁଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ। ତେଣୁ ଆମେ ଏଇ 2-3 ମାସ ଭିତରେ ଦେଖିବା ଭିତରେ ଏଠି ତିନି ତିନିଟି ଫାୟାରିଂ କରାଗଲାଣି, ଏଠି ରେପ୍ ହେଲାଣି, ଏଠି ଷ୍ଟାବିଂ ହେଲାଣି, ଏଠି ଲୋକଙ୍କୁ ରାଜରାସ୍ତାରେ ବାଡ଼େଇଲେଣି, ଏଠି ବିଜେଡ଼ି ଲୋକମାନେ ଆତଙ୍କ ସୃଷ୍ଟି କଲେଣି। ଲୋକମାନେ ନ୍ୟାୟ ପାଉନାହାନ୍ତି, ଥାନାକୁ ଆସିବାକୁ ଡରନ୍ତି। ପୋଲିସକୁ ଆଜ police is friend of people, A definition ଭୁଲ ହେଇଯାଇଛି। ଏଠି ପୋଲିସ ଲୋକମାନଙ୍କର ବନ୍ଧୁ ନୁହେଁ, ପୋଲିସ ଶତ୍ରୁ ହେଲାଣି। ଲୋକମାନେ ଘର ଭିତରେ ଲୁଚି ରହୁଛନ୍ତି, କେତେବେଳେ ବିଜେଡ଼ି ଗୁଣ୍ଡାମାନେ ଆକ୍ରମଣ କରିବେ। ଆପଣ ଦେଖନ୍ତୁ, ଯେଉଁ ଲୋକଟି 3 ଦିନ ତଳେ ଆକ୍ରମଣ କରିଥିଲା ସେ ବିଜେଡ଼ିର ଲୋକ। ଆପଣ ଯେଉଁ ଲୋକ ଆପଣଙ୍କ ରଶ୍ମିରଞ୍ଜନ ସାମଲକୁ ବାଡ଼େଇଲା ସିଏ ବି ବିଜେଡ଼ି ଲୋକ। ତେଣୁ ଯେତେ ପ୍ରକାର ଗଣ୍ଡଗୋଳ ବିଭୀଷିକା ସବୁ କରାଯାଉଛି, ବିଜେଡ଼ିର ପ୍ରଚ୍ଛନ୍ନ ହାତ ରହିଛି। ବିଜେଡ଼ିର ପ୍ରଚ୍ଛନ୍ନ ହାତ ରହିଛି ମାନେ ମାନ୍ୟବର ବିଧାୟକଙ୍କର ସେ ନିଶ୍ଚିତ ଭାବରେ ଗେହ୍ଲା ପୁଅ ହେଇଥିବେ। ଏଇଭଳିଆ ସବୁ କରିକିରି ବର୍ତ୍ତମାନ ଆତଙ୍କ ହେଇଗଲାଣି, ଲୋକ ଚରା ଭୂଇଁ ପାଲଟିଗଲାଣି। ଇଏ ବହୁତ ବଡ଼ ସ୍ପର୍ଶକାତର ବିଷୟ। ତେଣୁ ରାତିରେ ମାଟି ଉଠାଉଛନ୍ତି। ଯଦି କିଏ ଯାଇକିରି ଜେସିବି ବନ୍ଦ କରୁଛି ଆମର ଏମ୍ ନରେଗା କାମରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରହିଛି, ତେଣୁ ଲୋକ ତାଙ୍କୁ ଆଟାକ୍ କରିବାକୁ ଯାଉଛନ୍ତି। ତେଣୁ ଯେତେ ବେନାମୀ କାମ ଚାଲିଛି ଚାଲିଛି, ଆପଣ ପୋଲିସ ଷ୍ଟେସନକୁ ଆସିଲେ ବିଜେଡ଼ି କର୍ମୀ ଆମକୁ ଗାଁରେ ବାଡ଼େଇବେ, ଥାନାରେ ପୋଲିସ ବାଡ଼େଇବେ। ତେଣୁ ନ୍ୟାୟର ଶାସନ ନାହିଁ। ଏ ନ୍ୟାୟର ଶାସନ ଆଣିବା ପାଇଁ ଗୋଟେ ଚେତାବନୀ ଆମେ ଦେଇଛୁ। ଏ କଥାକୁ ଯଦି ନ ଶୁଣନ୍ତି, ଆଗାମୀ ଗୋଟେ ମାସ ପରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଦାବିପତ୍ର ବିଭିନ୍ନ ଇସ୍ୟୁକୁ ନେଇ ମୁଁ ଦାବିପତ୍ର ଦେଲି। ଏ ଦାବିପତ୍ର ମୋର ସହିତ ମୋର କର୍ମୀମାନେ, ମୋ ଭାଇମାନେ ଯିଏ ଆସିଥିଲେ, ସମସ୍ତଙ୍କ ଦସ୍ତଖତ ସମ୍ବଳିତ ଦାବି। ଏ ଦାବିକୁ ଏଠି ପହଞ୍ଚିବ। ଆମେ ବି ତାହାର 4-5 କପି ରଖିଛୁ। ସେ କପିକୁ ନେଇ ଆମେ ଏସ୍ପି ସାହେବଙ୍କୁ, ଡିଆଇଜି ଆଶିଷ ସିଂ ସାର୍ ଅଛନ୍ତି, ବହୁତ ଦକ୍ଷ ଲୋକ, ତାଙ୍କ ଲୋକଲୋଚନକୁ ମଧ୍ୟ ଆଣିବୁ। ଆମେ ଏସ୍ଡିପିଓଙ୍କୁ ଦେଖା କରିବୁ, ଏସ୍ପିଙ୍କୁ ଦେଖା କରିବୁ, ଡିଆଇଜିଙ୍କୁ ଦେଖା କରିବୁ। ମୋ ଲୋକମାନଙ୍କୁ ନେଇକି ଯିବି ଯେ ଆମେ ଦାବିପତ୍ର ଦେଲା ପରେ ମଧ୍ୟ କିଛି ପରିବର୍ତ୍ତନ ହେଇନି। ତେଣୁ ବିରାଟ ପରିବର୍ତ୍ତନ ଆମେ କରିବା ପାଇଁ ଇଏ ଗୋଟେ ଛୋଟ ଯୋଜନା, ଇଏ ଗୋଟେ ଇନିସିଆଲ ଷ୍ଟାର୍ଟ, ଏଇଟା ରିହର୍ସାଲ। ଆଗକୁ ବଡ଼ ଡ୍ରାମା ଆପଣମାନେ ଦେଖିବେ।